ମ୍ୟାଡ଼ାମ୍, ସିଏ ମୋତେ ଜାଣିଛନ୍ତି। ସିଏ ଅଛନ୍ତି କି ଘରେ?
ଝିଲି? ଝିଲି ତ ଏଠି ରହୁନି, ସେ ତା ଶାଶୁ ଘରେ ରହୁଛି।
ଓ, ନୋ ପ୍ରୋବ୍ଲେମ୍। ଗୋଟେ ଗ୍ଲାସ୍ ପାଣି ମିଳିବ?
ହଁ, ପାଣି ପିଇବ ତ? ଆସ, ଭିତରକୁ ଆସ, ଆସ। ଚାଲ, ଏଇଠି ବସ ବାବା, ଏଇଠି ବସ।
ରାଜୁ ଭାଇ, ରାଜୁ ଭାଇ, ରେଡ଼ି ତ?
ହେ ହେ, ମୁଁ ପୁରା ରେଡ଼ି ଅଛି, ତୁ ଜମାରୁ ବ୍ୟସ୍ତ ନା, ମୁଁ ରେକର୍ଡ଼ିଂ କରୁଛି। ଏ ଆସିଲେ ଆସିଲେ ଆସିଲେ, ଦେଖ ଦେଖ ଦେଖ, ସିଆଡ଼େ କଥା ହଉ, ସିଆଡ଼େ କଥା।
ନିଅ ବାବା।
Thank you. ବସନ୍ତୁ ବସନ୍ତୁ।
ତମେ ଝିଲିକି କ'ଣ ପାଇଁ ଦେଖା କରିବାକୁ ଚାହୁଁଛ? ସେ କ'ଣ ତମ ସାଙ୍ଗ?
ନା ନା, ଆକ୍ଚୁଆଲି ମୁଁ ଜଣେ ଇନ୍ସୁରାନ୍ସ ଏଜେଣ୍ଟ। ପାଖାପାଖି ବର୍ଷେ କି 2 ବର୍ଷ ପୂର୍ବରୁ ଝିଲି ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ ହେଇଥିଲା। ଆଉ ଏଇଠି ଯେଉଁ ଫର୍ମଟା ଅଛି, ଆପଣ ଦେଖନ୍ତୁ ଦେଖନ୍ତୁ, ଏଇସବୁ ସେଇ ଯେଉଁ ଲାଷ୍ଟରେ ଯେତିକି ପଏଣ୍ଟସ୍ ଅଛି, ସେଇଟା ଆଉ ଫିଲ୍ ହେଇପାରିଲାନି। ଆଉ ଝିଲି ମ୍ୟାଡ଼ାମଙ୍କ ସହିତ ବି କଣ୍ଟାକ୍ଟ ହେଇପାରିଲାନି। କିଛି ଅସୁବିଧା ନାହିଁ, ଆପଣ ଯେତିକି ଜାଣିଛନ୍ତି କହିଦେଲେ ହେଇଯିବ।
ଦେଖ ବାବା, ମୁଁ ତ ଏ ବିଷୟରେ କିଛି ବି କହିପାରିବିନି। ବରଂ ତମେ ଝିଲି ସହିତ ଫୋନରେ କଥା ହେଇଯାଅ, ତମର ଯାହା ଦରକାର ସିଏ ତମକୁ କହିଦେବ।
ସିଏ ଅଲରେଡ଼ି କଥା ହେଇସାରିଛନ୍ତି ନା, କଥା ହେଇସାରିଛନ୍ତି। ମୁଁ ଖାଲି ଆଡ଼ିସନାଲ ଇନଫର୍ମେସନ୍ ପାଇଁ ଏଇଠି ଆସିଛି।
ଏଇଟା କାହା ଘର? ମାୟା ଏ ଘରକୁ କାହିଁକି ଆସିଛନ୍ତି? ପାଖକୁ ଗଲେ ହିଁ ଜଣା ପଡ଼ିବ। ଚାଲ।
ଆରେ ମ୍ୟାଡ଼ାମ, ତୁମେ କଣ ବସ୍ତିର ନୂଆ? Welcome madam, welcome, welcome. ଟିକେ ରୁହନ୍ତୁ madam. Welcome, welcome, welcome. Happy Holi madam.
ହେ ଗଣପତି ବାବା, ମତେ ରକ୍ଷା କର।
ଦେଖନ୍ତୁ ମ୍ୟାଡ଼ାମ୍, ଏ ଯେଉଁ ଇନ୍ସୁରାନ୍ସ ପଲିସିର ଯେଉଁ ଆମାଉଣ୍ଟ ଅଛି, ମାନେ ଟଙ୍କା ସେଇଟା ବହୁତ ବଡ଼ ଆମାଉଣ୍ଟ। ଆଉ ଏତେ ବଡ଼ ଆମାଉଣ୍ଟ ପାଇଁ କମ୍ପାନୀ କ୍ଲାଏଣ୍ଟସ୍ଙ୍କର ଡିଟେଲ୍ ଦରକାର। ଆଉ ଏଇ ଫର୍ମରେ ସବୁ କିଛି ଲେଖିବାକୁ ପଡ଼ିବ, ଯେମିତିକି ଇନ୍ସୁରାନ୍ସ ହୋଲ୍ଡର ସିଏ ସୁସ୍ଥ ସବଳ କି ନୁହଁ, ତାଙ୍କର କିଛି ରୋଗ ଅଛି କି ନାହିଁ, ସେ ପାଗଳ କି ନୁହଁ।
ଇଏ କ'ଣ କହୁଛ? ସିଏ ପାଗଳି ନୁହଁ?
Yes, I know, I know. ଦେଖନ୍ତୁ, ଆପଣ ଭୁଲ ବୁଝୁଛନ୍ତି ମୋ କଥାକୁ। ହେଇପାରେ ଆକ୍ସିଡେଣ୍ଟ ପରେ ଝିଲି ମ୍ୟାଡ଼ାମଙ୍କର ବିହେଭିଅରରେ ଚେଞ୍ଜେସ୍ ଆସିପାରେ। ବିହେଭିଅର ମାନେ ଆଚରଣରେ ଚେଞ୍ଜେସ୍ ଆସିପାରେ। ମାନେ ହେଇପାରେ ମୁଣ୍ଡରେ ମାଡ଼ ବାଜିଲା ପରେ ସେ ଟିକେ ମାନେ ବୁଝିପାରୁଛନ୍ତି ତ? ହଉ ମ୍ୟାଡ଼ାମ୍, ଯଦି ଆପଣ କିଛି କହିବା ପାଇଁ ଚାହୁଁନାହାନ୍ତି ତାହେଲେ ମୁଁ ତ ବାଧ୍ୟ ତ କରିପାରିବିନି ନା। କିନ୍ତୁ ଝିଲି ମ୍ୟାଡ଼ାମ୍ ଯଦି ଏ ଇନ୍ସୁରାନ୍ସକୁ କ୍ଲେମ୍ କରିବା ପାଇଁ ଚାହିଁବେ ଫର୍ଦର, ତାହେଲେ ପାଖାପାଖି 50 ଲକ୍ଷ ସିଏ ଆଉ ପାଇପାରିବେ ନାହିଁ, ମାନେ ସମ୍ଭବ ହିଁ ନାହିଁ।
କେତେ? 50 ଲକ୍ଷ?
ଆଜ୍ଞା।
50 ଲକ୍ଷ? ଆରେ ବାପରେ, ଆମ ସିଦ୍ଧାନ୍ତ ମହାରାଜ ତ ଗୋଟେ ବହୁତ ବଡ଼ ଆକ୍ଟର। ଆମଠୁ ବଢ଼ିଆ ଆକ୍ଟିଂ କରୁଛି। ଆଉ ଶାରଳା ମାଉସୀଙ୍କର ପୁରା ଠିକ୍ ନାଡ଼ଟାକୁ ଧରିଦେଇଛି। ଶାରଳା ମାଉସୀ ଏବେ ସତ ନ କହିକି ତାଙ୍କ ପାଖରେ ଆଉ କିଛି ବାଟ ନାହିଁ ରେ। କୁହ କୁହ।
ବାବା, ବସ ବସ ବସ, ତମେ ବସ।
ବସିବି?
ହଁ।
ହଉ ହଉ ହଉ, ଆପଣ ବି ବସନ୍ତୁ। ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଝିଲି ମ୍ୟାଡ଼ାମଙ୍କର ଭଲ ପାଇଁ ଏସବୁ କରୁଛି, ନହେଲେ ଏସବୁ କଲେ ମୋର କ'ଣ ଲାଭ? ଆପଣ ଯାହା ଜାଣିଛନ୍ତି କହିଦେଉନାହାନ୍ତି।
ବାବା, ଟିକେ ରୁହ, ମୋ ଝିଅ ଫୋନ କରିଛି ତ, ଟିକେ।
ହଁ।
ହଁ ମା ବୁଲବୁଲ।
ହଁ ମା, ମୁଁ ଘରକୁ ଫେରୁଛି। ଆଉ ହଁ, ମୁଁ ଏକା ଆସୁନି, ମୋ ସାଙ୍ଗରେ ଜଣେ ସ୍ପେଶାଲ ଗେଷ୍ଟ ବି ଆସୁଛନ୍ତି।
କିଏ?
ଓଫୋ ମା, ତୁ ଏତିକି ବୁଝିପାରୁନୁ? ଆଉ କିଏ ହବ, ତୋର ହବାକୁ ଯାଉଥିବା ଏକମାତ୍ର ଜ୍ୱାଇଁ।
କ'ଣ, ତୁ ତାଙ୍କୁ ନେଇକିରି ଆସୁଛୁ?
ହଁ, ଆଉ ମାତ୍ର 5 ମିନିଟ୍ ଭିତରେ ଆମେ ତୋ ପାଖରେ ପହଞ୍ଚିଯିବୁ।
ଆରେ, ତୁ ଏମିତି ହଠାତ୍?
ହଁ ମା, ମୁଁ ରଖୁଛି।
ଓ, ଏ ଝିଅ ଯାହା କରେ ନା। ବାବା, ତମେ ଏବେ ଯାଅ, ମୋ ଝିଅ ଏବେ ଘରକୁ ଆସୁଛି, ଏଇ 5 ମିନିଟ୍ ଭିତରେ ପହଞ୍ଚିଯିବ। ଆଉ ସେ ଯାହାକୁ ବାହା ହବ, ସେ ତାଙ୍କୁ ବି ସାଙ୍ଗରେ ନେଇକିରି ଆସୁଛି।
ଯା, ସବୁ ବେକାର ହେଇଗଲା। କିନ୍ତୁ ମ୍ୟାଡ଼ାମ୍, ଝିଲି ମ୍ୟାଡ଼ାମଙ୍କ ଡିଟେଲ୍ସ ଏଇଠି ମାନେ?
ସେସବୁ ଆଉ କେବେ। ମୋତେ ଏବେ ଜଲ୍ଦି କିଛି କରିବାକୁ ପଡ଼ିବ। ତମେ ଜାଣିଛ, ଯେଉଁ ପିଲା ଏବେ ଆସିବେ ସିଏ ହେଉଛନ୍ତି ଜଣେ ବହୁତ ବଡ଼ ପୋଲିସ ଅଫିସର, ତାଙ୍କ ନାଁ ରୁଦ୍ର।
ପୋଲିସ ଅଫିସର ମାନେ ରୁଦ୍ର?
ଦେଖ, ମୁଁ ସମସ୍ତଙ୍କୁ କହିଦେଉଛି, ନା ଝିଲି ଏ ଲଡ଼ୁ ତିଆରି କରିବ, ନା ଗଣପତି ବାବାଙ୍କର ପ୍ରସାଦ ତିଆରି କଲାବେଳେ ତାଠୁ କିଛି ସାହାଯ୍ୟ ନିଆଯିବ।
ସବୁ ଭୁଲ ମୋର। ଯଦି ଝିଲି ଆଉ ମୁଁ ଯେଉଁ ପ୍ଲାନ୍ କରିଛୁ ସେ ବିଷୟରେ ସୁଷମା ଜାଣିଥାନ୍ତେ, ତାହେଲେ କଥା ଏତେ ଆଗକୁ ବଢ଼ିନଥାନ୍ତା। ମୋର ସବୁ କଥା ସୁଷମାକୁ ସେବେଠୁ କହିଦେବା ଉଚିତ ଥିଲା। ନା, ଆଉ ନୁହଁ, ଏବେ ବି ସମୟ ଅଛି, ମୋ ସବୁ କଥା ସୁଷମାକୁ କହିଦେବା ଉଚିତ। ଝିଲି, ତୁ ମୋତେ କ୍ଷମା କରିଦେ। ମୁଁ ଆଉ ଏସବୁ କଥା ମୋ ଭିତରେ ଚାପି ରଖିପାରିବିନି କି ତୋ କଷ୍ଟ ମୁଁ ସହିପାରିବିନି।
ଦେଖ, ଲଡ଼ୁ ପାଇଁକି ମୁଁ ସବୁ ବ୍ୟବସ୍ଥା କରିଦେଇଛି। କାଲି ପାହାନ୍ତାରୁ ଉଠିକି ମୁଁ ସବୁ ଲଡ଼ୁ ତିଆରି କରିଦେବି। ଯେତେ ବି ଲଡ଼ୁ ହଉ, ଟ୍ରକରେ ଟ୍ରକ୍ ଲଡ଼ୁ ହଉ ବି, ଆମେ ସମସ୍ତେ ମିଶିକି ତିଆରି କରିଦେବୁ। ସେ ଝିଲିର ସାହାଯ୍ୟ ବିନା ଆମେ ଏ ଅର୍ଡ଼ର ପୁରା କରିକି ଦେଖେଇବୁ। ସେ ଏକା କରିଦେଉଥିଲା, ଆମେ ଏତେ ଜଣ ହେଲୁଣୁ, କରିପାରିବୁନୁ? ଅଲବତ କରିଦେବୁ।
ନାଇଁ।
ଶୁଣ, ତମେ କ'ଣ କହିବ ମୁଁ ଭଲ ଭାବରେ ଜାଣିଛି। ସେ ଝିଲିର ବ୍ୟବହାରକୁ ନେଇକି ତମେ ତା ପାଇଁ ଓକିଲାତି କରିବା ଦରକାର ନାହିଁ। ମୁଁ ମୋଟେ ସହିପାରିବିନି, ବହୁତ ହେଇଗଲା।
ଚାଲ, ମାରି ପକେଇବ।
ଚାଲ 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 ଚାଲ।
ମୁଁ ଭିତରକୁ କେମିତି ଯିବି? କେମିତି ଜାଣିବି ଯେ ମାୟା ଭିତରେ କାହାକୁ ଦେଖା କରିବାକୁ ଆସିଛି?
ବାବା, ତମେ ଇଏ କ'ଣ କରୁଛ?
ହଁ, ନାଇଁ ନାଇଁ, କିଛି ନାହିଁ।
ହେ ଭଗବାନ, ଏ ପୁଲିସ ବାବୁ ଯଦି ଆମକୁ ଧରିନେଲେ ତାହେଲେ କ'ଣ ହବ ଜଣା ନାହିଁ। ତମେ ବଞ୍ଚାଅ ପ୍ରଭୁ।
ମୁଁ ତମକୁ କିଛି ଖାଇବାକୁ ଦେଇପାରିଲିନି କି ଚାହା ଟିକେ ବି ଦେଇପାରିଲିନି।
ନାଇଁ ମ୍ୟାଡ଼ାମ୍, କିଛି ବି ଅସୁବିଧା ନାହିଁ। ମୁଁ ନେକ୍ସଟ ଟାଇମ୍ ଆସିବି ନା, ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କ ହାତ ତିଆରି ଖାଦ୍ୟ ନିଶ୍ଚୟ ଖାଇବି। ହଉ ମ୍ୟାଡ଼ାମ୍, ଆସୁଛି। ରାଜୀବ ଭାଇ, ଜଲ୍ଦି ଚାଲ।
ବାବା, ଟିକେ ରହିଲ।
ହଁ ହଁ ମ୍ୟାଡ଼ାମ୍, କୁହନ୍ତୁ।
ତମେ ତ କିଛି ଖାଇଲନି କି ପିଇଲନି। ମୁଁ ମନ୍ଦିର ଯାଇଥିଲି, ଠାକୁରଙ୍କ ପ୍ରସାଦ ନେଇକିରି ଆସିଛି। ରୁହ ଟିକେ, ପ୍ରସାଦ ପାଇକିରି ଯିବ। ମୁଁ ଜାଣିଛି ତମର ଡେରି ହେଉଛି, ପ୍ରସାଦକୁ ମନା କରନ୍ତୁନି।
ହଉ ହଉ, ଜଲ୍ଦି ଦିଅନ୍ତୁ, ଡେରି ହେଲାଣି। ହ୍ୟାଲୋ, ହାଏ। ତମ ପ୍ରସାଦ ଖାଇବା ପାଇଁ ମୁଁ ଏଇଠି ଠିଆ ହେଇଛି। ଯଦି ରୁଦ୍ର ଧରିଦିଏ ନା, ତାହେଲେ ଦେଖିବ ତମେ।
ଯାହା ହଉ, ମୁଁ ଆଜି ବହୁତ ଖୁସି ଅଛି। ଫାଇନାଲି ତମେ ଆମ ଘରେ ଖାଇବା ପାଇଁ ରାଜି ହେଇଗଲ।
ହେଲା ବାବା, ହେଲା, ନିଅ ପ୍ରସାଦ ନିଅ। ନେ ମା, ତୁ ବି ନେ।
ମା, ଜଲ୍ଦି ଖାଇବାକୁ ଦେ ନା, ଭୋକ ଲାଗିଲାଣି।
ହଁ ହଁ, ଖାଇବାକୁ ତ ଦେବି। ତମେ ଆସିଲଣି ଯେତେବେଳେ, ମୁଁ ଜଣକୁ ତମ ସହିତ ଦେଖା କରେଇଦିଏ। ସିଏ ହେଉଛନ୍ତି ଜଣେ ଇନ୍ସୁରାନ୍ସ ଏଜେଣ୍ଟ। ସେ ଝିଲି ବିଷୟରେ କିଛି ଇନଫର୍ମେସନ୍ ନେବାକୁ ଆସିଥିଲେ।
କାଇଁ, କୁଆଡ଼େ ଗଲେ ସେ? ଆରେ, ତମେ ସେପଟକୁ କାହିଁକି ଅନେଇକି ଛିଡ଼ା ହେଇଛ? ଏପଟକୁ ଦେଖ।
ଇଏ ମୋ ଝିଅ ବୁଲବୁଲ, ଆଉ ଇଏ ହେଉଛନ୍ତି ରୁଦ୍ର।
ଏକ୍ସକ୍ୟୁଜ୍ ମି, ତମେ ଇନ୍ସୁରାନ୍ସ ଏଜେଣ୍ଟ? ମୁଁ ଯେତିକି ଜାଣିଛି, ଇନ୍ସୁରାନ୍ସ ଏଜେଣ୍ଟ ମାନେ ଲୋକମାନଙ୍କ ଘରକୁ ଡେ ଟାଇମ୍ରେ ଆସନ୍ତି। ତମେ ରାତିରେ କେମିତି ଆସିଲ?
ୱାସରୁମ୍ ଯିବା ପାଇଁ ଚାହୁଁଛି, କୋଉ ପଟେ?
ହଁ, ସେପଟେ।
ଏଇ ସିଧୁ ପୁଣି କ'ଣ କଲ୍ କଲାଣି? ହଁ, ଇଏ ନିଶ୍ଚୟ ବୋଧେ ସେଇଠି ଧରା ପଡ଼ିଛି, ଆଉ ସେଇଥିପାଇଁ ମୋତେ ସେ ଘର ଭିତରକୁ ଡାକୁଛି। ହେ ଭଗବାନ, ତମେ କିଛି ଗୋଟେ କର। ପଛରେ କ'ଣ ହେଇଛି? ହ୍ୟାଲୋ।
ହଁ ଶୁଣ, ମୁଁ ୱାସରୁମ୍ରେ ଅଛି ଆଉ ରୁଦ୍ର ମୋ ଉପରେ ବହୁତ ସନ୍ଦେହ କରୁଛି।
ଆଚ୍ଛା, ତୁ ଗୋଟେ କାମ କର, ତୁ ସେଇ ୱାସରୁମ୍ ଭିତରେ ବସିକି ଥା ଯେତେ ପର୍ଯ୍ୟନ୍ତ ରୁଦ୍ର ସେ ଘରୁ ବାହାର ନାହିଁ, ହେଲା?
ରାଜୀବ ଭାଇ, please just stop talking insensible.
ଶୁଣ ଶୁଣ, ମୋ କଥା ଟିକେ ଶୁଣ।
ରଖୁଛି।
ତମେ ଦି ଜଣ ଏଠି ବସ, ମୁଁ ଖାଇବା ନେଇକିରି ଆସୁଛି।
ଆରେ ତମେ ଜମା ଟେନସନ୍ ନିଅନି, ଏଇଟା ତ ଆମ ପାଇଁ ନୀତିଦିନିଆ କଥା। ତମେ ଏଇଠି ରୁହ, ମୁଁ କ୍ୟାଣ୍ଡେଲ୍ ନେଇକି ଆସୁଛି। ତମେ ଯୋଉଠି ଅଛ ସେଇଠି ରହିବ, ହେଲା?
ସରି ସରି।
ଏବେ ମୁଁ ତୁମକୁ କେମିତି ଦେଖା କରିବାକୁ ଯାଇପାରିବି? ବହୁତ ରିସ୍କି ହେଇଯିବ। ଏ ଘରୁ ଟଙ୍କା ବାହାର କରିବା ଏତେ ସହଜ ନୁହଁ, କାହିଁକି ନା ଏ ଘରର କଣ୍ଟ୍ରୋଲ ସବୁ ଝିଲି ହାତରେ ଅଛି। ଆଉ ଶୁଣ, ମୁଁ ତୁମକୁ ରାତିରେ ଲୁଚିକି ଦେଖା କରିବାକୁ ଯିବି।
ନାଇଁ ଝିଲି, ତୁ କେବେ ବି ଖାଲି ହାତରେ ଫେରି ଯାଇପାରିବୁନି, କେବେ ନୁହଁ। ନା ନା, ମୁଁ କ'ଣ କରିବାକୁ ଯାଉଥିଲି? ଏମିତି ସିଧାସଳଖ ଆଟାକ୍ କରିବା ତ ମୋର ମୂର୍ଖାମି ହବ। ଏମିତି କଲେ ମାୟାକୁ ଜଣା ପଡ଼ିଯିବ ଯେ ମୁଁ ହିଁ ତାକୁ ଫଲୋ କରୁଥିଲି। କ'ଣ କରିବି, କ'ଣ କରିବି? ମୁଁ କିଛି ଗୋଟେ ପ୍ଲାନ କରିବାକୁ ପଡ଼ିବ।
ଇଏ ରାଜୁ ଭାଇ, କ'ଣ ହେଲା?
ହେଇନି ରେ, ହେଇଥାନ୍ତା। ଓ, ତୋର କି ଏକ୍ସଲେଣ୍ଟ ଆଇଡିଆ! ଓ, ମାନିବାକୁ ପଡ଼ିବ। ଆଚ୍ଛା, ମୋତେ ଗୋଟେ କଥା କହ, ତୋର ଯୋଉ ଏଇ ଆଇଡିଆ ସବୁ ନାହିଁ, ତୋର ଏଇ ଆଇଡିଆ ପାଇଁ ତୋତେ ନୋବେଲ ପୁରସ୍କାର ମିଳିବା କଥା। ଏତେ ସୁନ୍ଦର ସୁନ୍ଦର ଆଇଡିଆ ଗୁଡ଼ା ପାଉଛୁ କୋଉଠୁ କହ ମତେ ଟିକେ?
ଏ ରାଜୀବ ଭାଇ, କ'ଣ ପାଇଁ ମୁଣ୍ଡଟା ଖରାପ କରୁଛ କହିଲ? ମୁଁ କ'ଣ ଜାଣିଥିଲି ରୁଦ୍ର ପଶି ଆସିବ ବୋଲି? କି ଆଇଡିଆ! ସବୁ କିଛି ତ ଭଲ ଚାଲିଥିଲା।
ବାବାରେ, ଏବେ ଏଠୁ ଚାଲ, ନହେଲେ ପଛେ ପଛେ ପୋଲିସ ବାଲା ଆସିକି ପହଞ୍ଚିବ ନା ଆମ ଚାଲ।
ଏ ହଁ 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 ହଁ, ଏ ରୁହ ରୁହ ରୁହ, ଆମେ ଡରୁଛୁ କ'ଣ ପାଇଁ? ଆମେ କ'ଣ ଚୋର? ପୋଲିସକୁ ଡରିବା?
ନା, ଆମେ କାହିଁ ଡରିବା? ଚୁପଚାପ ଚାଲ। କହିଲା ଡରିବା, ଚାଲ।
ମତେ ଲାଗୁଛି ରୁଦ୍ର ଆଉ ବୁଲବୁଲ ବୋଧେ ବାହା ହେବା ପାଇଁ ଯାଉଛନ୍ତି, କିନ୍ତୁ ରୁଦ୍ର ତ ମତେ ଏ ବିଷୟରେ କିଛି ବି କହି, ଝିଲି କ'ଣ ଏ ବିଷୟରେ କିଛି ଜାଣିଛନ୍ତି କି?